ଶ୍ରୀମଦ ଭାଗବତ ଅଷ୍ଟମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ଶ୍ରୀଶୁକବାଚ। ଶୁଣ ଏ ଅଭିମନ୍ୟୁ ସୁତ, କହିବା ମନୁବଂଶ ଜାତ। ସୂର୍ଯ୍ୟତନୟ ଅନୁପମ, ତାହାର ଶ୍ରଦ୍ଧା ଦେବ ନାମ। ସପ୍ତମେ ବର୍ତ୍ତମାନ ଜାତ, ଶୁଦ୍ଧ ସୁଗୁଣ ସୁବିଖ୍ୟାତ। ତାର ସନ୍ତତି ହେଲେ ଯେତେ, କହିବା ଶୁଣ ଏକ ଚିତ୍ତେ। ଇକ୍ଷ୍ୱାକୁ ଶର୍ଯ୍ୟାତି ନଭଗ, ଦୃଷ୍ଟ ନୀର ନରିଷ୍ୟନ୍ତି ନାଭାଗ। ସପ୍ତମେ ଦିବ୍ୟ ନାମ ବୟ କହି କରୁଷ ଋଷ ଦୁଏ ଦୁଇ। ଦଶମ ପୁତ୍ର ବସୁମାନ, ଏ ନାମେ ପୁତ୍ର ବିଦ୍ୟମାନ। ସେ ମନୁ କାଳେ ଦେବଗଣ, ତାହାଙ୍କ ନାମ ଏବେ ଶୁଣ। ଆଦିତ୍ୟ ବସୁ ରୁଦ୍ର ପୁଣ, ବିଶ୍ୱଦେବ ଯେ ମରୁଦ୍ଗଣ। ଅଶ୍ୱିନୀ ରୁଦ୍ରଙ୍କ ସମେତେ ଦେବତାଗଣ ଏ ବିଖ୍ୟାତେ। ତାହାଙ୍କ ମଧ୍ୟେ ବେଦବର, ଇନ୍ଦ୍ରର ନାମ ପୁରନ୍ଦର। ସେ ମନୁ କାଳ ସପ୍ତ ଋଷି ଭ୍ରମନ୍ତି ଧ୍ରୁବ ଚକ୍ରେ ବସି। କଶ୍ୟପ ତ୍ରିଋଷି ଶ୍ରେଷ୍ଠ, ତୃତୀୟ ମୁନି ଯେ ବଶିଷ୍ଠ। ବିଶ୍ୱାମିତ୍ର ଯେ ଗୌତମ, ଷଷ୍ଠରେ ଯମଦଗ୍ନି ନାମ। ଭରଦ୍ୱାଜ ଏ ସପ୍ତ ମୁନି ଜ୍ଞାନେ ଭ୍ରମନ୍ତି କର୍ମ ଘେନି। ଯେ ବୈବସ୍ୱତ ମନୁ କଳ୍ପେ ଗୋବିନ୍ଦ ବାମନ ସ୍ୱରୂପେ। ଜନ୍ମିଲେ ଅଦିତି ଉଦରେ କଶ୍ୟପ ଋଷିଙ୍କର ଘରେ। ଏ ସପ୍ତ ମନ୍ୱନ୍ତର ଯେତେ ଭାବି କହିଲି ତୋ ଅଗ୍ରତେ। ଏବେ ଭବିଷ୍ୟ ମନୁ ସାତ ଶୁଣ ସୁମନେ ପରୀକ୍ଷିତ। ବିଶ୍ୱକର୍ମାର କନ୍ୟା ବେନି ସୂର୍ଯ୍ୟ ବରିଲେ ଭାବ ଘେନି। ରୂପ ଦିଶଇ ଅନୁପମ, ତାଙ୍କର ସଂଜ୍ଞା ଛାୟା ନାମ। ସୂର୍ଯ୍ୟର ତେଜ ଅସହନେ, ସଂଜ୍ଞା ଯେ ଅଶ୍ୱରୂପ ବନେ। ପ୍ରଥମେ ସୂର୍ଯ୍ୟ ତୁଲେ ରମି, ସଂଜ୍ଞା ପ୍ରସବେ ପୁତ୍ର ତିନି। ଯମ ଯମୁନା ଭାଇ ଭଗ୍ନୀ, ଜନ୍ମିଲେ ଶ୍ରଦ୍ଧା ଦେବ ତିନି। କହୁଅଛଇ ତୋତେ ଭାବ, ଛାୟାର ଜନ୍ମ ଶୁଣ ଏବେ। ସାବର୍ଣ୍ଣି ନାମେ ଏକ ସୁତ, କନ୍ୟା ତପତି ନାମେ ଜାତ। ତୃତୀୟ ପୁତ୍ର ଶନୀଶ୍ୱର, ଏବେ ଶୁଣ ନୃପବର। ସାବର୍ଣ୍ଣି ଅଷ୍ଟମ ମନ୍ୱନ୍ତରେ ଭଜିଲା ସଂସାର ବେବାରେ। ନୈମିକ ବିରୋଜସ୍ୱ ଆଦି ସାବର୍ଣ୍ଣି ତନୟା ସମ୍ପାଦି। ବିରଜା ଆଦି ଦେବଗଣ ଜନ୍ମିଲେ ସଂସାର କାରେଣ। ତାଙ୍କ ପାଳନେ ପ୍ରତିବନ୍ଧେ ବସି ବଳି ବସଇ ଇନ୍ଦ୍ର ପଦେ। ତାହାଙ୍କୁ ଛଳିବେ ବାମନ ଯଜ୍ଞେ ଯେ ପୃଥ୍ୱୀ ଦେବେ ଦାନ। ତିନି ଚରଣ ଦାନ ଦେଇ ବାମନ ପାଦେ ମୁଣ୍ଡ ବହି। କେତେ ହେଁ ଦିନ ଦାନ ଫଳେ ସେ ଭୋଗ ଭୁଞ୍ଜିବେ ସୁତଳେ। ସ୍ୱର୍ଗ ବସିବ ଇନ୍ଦ୍ର ପଣେ, ଅନ୍ତେ ପଶିବ ନାରାୟଣେ। ସେ କଳି କାଳ ସପ୍ତ ମୁନି ଉଦୟ ନିଜ ତେଜ ଘେନି। ଯେଣେ ସଂସାର ଆଧାର, ତାହାଙ୍କ ନାମ ଏବେ ଶୁଣ। ଗାଇବ ଦୀପ୍ତିମାନ ରାମ କୃପାଚାର୍ଯ୍ୟ ଯେ ସେ ଅଶ୍ୱତ୍ଥାମା। ଆବର ଋଷ୍ୟଶୃଙ୍ଗ ପୁଣି ମୋହର ପିତା ବ୍ୟାସ ମୁନି। ଏ ଆଦି ସପ୍ତ ଋଷି ଗଣେ ବ୍ରହ୍ମାର ଆଜ୍ଞା ପରିମାଣେ। ହୋଇବେ ଭବିଷ୍ୟତ କାଳେ ଅଛନ୍ତି ଆଶ୍ରମ ମଣ୍ଡଳେ। ଏହି ସାବର୍ଣ୍ଣି ମନ୍ୱନ୍ତରେ ବିଷ୍ଣୁ ଯେ ଦେବ ଗୁହ ଘରେ। ସରସ୍ୱତୀ ଯେ ଗର୍ଭୁଜାତ ନାମରେ ସାର୍ବଭୌମ୍ୟ ଖ୍ୟାତ। ସେ କାଳେ ବିଷ୍ଣୁ ନିଜ ଭାବେ ବଳିକି ଇନ୍ଦ୍ରପଦ ଦେବେ। ବରୁଣ ଭବନେ ନବମେ ଦକ୍ଷ ସାବର୍ଣ୍ଣି ତନୁ ଜନ୍ମେ। ପୁତ୍ର ଜନ୍ମିବେ ତୋର ରେତୁ ଯେ ପୁତ କେତୁ ଦୀପ୍ତି କେତୁ। ପାର ମରିଚି ଗର୍ଭ ଆଦି ଏ ନାମ ଦେବତା ପ୍ରସିଦ୍ଧି। ଦେବ ଅଦ୍ଭୁତ ନାମେ ଇନ୍ଦ୍ର ଭୋଗ କରିବ ସ୍ୱର୍ଗପଦ। ଋଷି ଏ ଦ୍ୟୁତିମାନ ଆଦି ସେ ମନୁ ସମୟେ ସମ୍ପାଦି। ବୃକ୍ଷ ଯେ ଆୟୁଷ୍ମାନ ଘରେ ଯେ ଆୟୁ ଧାରାର ଗର୍ଭରେ। ବୃଷଭ ନାମେ ଜାତ ହେବେ ଇନ୍ଦ୍ରଙ୍କୁ ସ୍ୱର୍ଗପଦ ଦେବେ। ଦଶମେ ଉପଶୋକ ସୁତ ବ୍ରହ୍ମ ସାବର୍ଣ୍ଣି ଯେ ସେ ବିଖ୍ୟାତ। ତାର କୁମର ବ୍ରହ୍ମବାଦୀ ଜନ୍ମିବେ ଭୂରି ଶେଷ ଆଦି। ସୁକୃତି ସତ୍ୟ ହରିଷ୍ମାନ ଜୟ ଆବର ମୂର୍ତ୍ତି ପୁଣ। ଏ ଆଦି ଋଷି ଏ ବ୍ରାହ୍ମଣ ଏବେ ଦେବତା ନାମ ପୁଣ। ଅବିରୁଦ୍ଧ ଯେ ସୁବାସନ ଇନ୍ଦ୍ରର ନାମ ଶମ୍ଭୁ ଜାଣ। ବିଷ୍ଣୁ ଯେ ବିଷ୍ଣୁ ସ୍ରଷ୍ଟା ଘରେ ଜନମି ବିଚୁଷି ଉଦରେ। ବିଶିକେଶନ ନାମ ବହି ପାଳିଲେ ନିଜ ଧର୍ମ ମହି।
ବିଶ୍ୱକେଶନ ଶମ୍ଭୁ ସଙ୍ଗେ ମିତ୍ର ହୋଇବେ ସତ୍ୟଯୁଗେ। ଧର୍ମ ସାବର୍ଣ୍ଣି ନାମେ ଖ୍ୟାତ ଯେ ଏକାଦଶ ମନୁଜାତ। ସତ୍ୟ ଧର୍ମାଦି ଦଶ ସୁତ ତା ଗର୍ଭୁ ହୋଇବେ ସମ୍ଭୂତ। ନିର୍ମାଣ ରୁଚି ବିହଙ୍ଗମ ଦେବଙ୍କ ନାମ କାଳ ରାମ। ଇନ୍ଦ୍ର ହୋଇବେ ବୈଧୃତ ଋଷି ଯେ ବରୁଣ ସମ୍ଭୂତ। ବୈଧୃତା ଗର୍ଭେ ବିଷ୍ଣୁ କେତୁ ଜନମି ଯେ ଆର୍ଯ୍ୟ କରେତୁ। ସେ ଇନ୍ଦ୍ର ବିଷ୍ଣୁ ବିଶ୍ୱକେତୁ ବଳେ ତ୍ରିଲୋକ୍ୟ ପାଳିବ ନିଶ୍ଚଳେ। ରୁଦ୍ର ସାବନୀ ଯେ ଦ୍ୱାଦଶ ଜନ୍ମିବେ ନାରାୟଣ ଆସେ। ଉପଦେଶ ଯେ ଦେବଦାନ ଦେବ ଶ୍ରେଷ୍ଠ ଯେ ତା ନନ୍ଦନ। ଇନ୍ଦ୍ର ହୋଇବେ ଋତୁଧାମ ଦେବତା ହରିତାଦି ନାମ। ତପସ୍ୱୀ ପୁଣି ତପମୂର୍ତ୍ତି ଅଗ୍ନିଧ୍ରକାଦି ଋଷି ସ୍ଥିତି। ମୁଧା ନାମେ ଦେବ ହରି ସୁନୃତା ଗର୍ଭେ ଅବତରି। ଦୈତ୍ୟ ସଂହରି ବିପ୍ର ଘରେ ସାଧିବେ ଏହି ମନନ୍ତରେ। ଦେବ ସାବର୍ଣ୍ଣି ତ୍ରୟୋଦଶ ଜନ୍ମିବେ ନାରାୟଣ ଅଂଶ। ବିଚିତ୍ର ଚିତ୍ରସେନ ଆଦି ଦେବ ସାବର୍ଣ୍ଣି ପୁତ୍ର ସାଧି। ସୁକର୍ମା ଶୁକ୍ରମା ଏ ଆଦି ଦେବତା ରୂପେଣେ ପ୍ରସିଦ୍ଧି। ଇନ୍ଦ୍ର ହୋଇବେ ବିଶ୍ୱ ଦିବ୍ୟସ୍ପତି ଏବେ ଶୁଣ ନରପତି। ନିର୍ମକ ତତ୍ତ୍ୱ ଦର୍ଶନ ହୋଇବେ ସପ୍ତ ଋଷିଗଣ। ହରିର ଅଂଶେ ଯୋଗେଶ୍ୱର ଔରସେ ଦେବବ୍ରତଙ୍କର। ବୃହତି ଗର୍ଭୁଜାତ ହେବେ ଇନ୍ଦ୍ରଙ୍କୁ ସାହାଯ୍ୟ କରିବେ। ଇନ୍ଦ୍ର ସାବର୍ଣ୍ଣ ଚତୁର୍ଦ୍ଦଶେ ହୋଇବେ ନାରାୟଣ ଅଂଶେ। ଉରୁ ଗମ୍ଭୀର ଧ୍ରନ ତୁଲେ ତାହାର ସନ୍ତାନ ଜନ୍ମିଲେ। ପବିତ୍ର ରାକ୍ଷସ ନାମରେ ଦେବତା ସେହି ମନତରେ। ହୋଇବ ଶୁଚି ନାମେ ଇନ୍ଦ୍ର ସୁଖେ ପାଳିବ ଦେବବୃନ୍ଦ। ଅଗ୍ନିବାହୁ ଯେ ଶୁଚି ଶୁଦ୍ଧି ମଗଧ ଆଦି ଋଷି ସିଦ୍ଧି। ବୃହଦ ଭାନୁ ଯେ ଭାନୁ ଅବତାରେ ବିଷ୍ଣୁ ଯେ ଶତାତ୍ରୟ ଘରେ। ଜନ୍ମିବେ ବନିତା ଉଦରେ ଏବେ ଶୁଣ ନୃପବରେ। ଚତୁର୍ଦଶ ମନୁ ଯେତେ ଭାବେ କହିଲି ତ ଅଗ୍ରତେ। କଳ୍ପେ ଯେ ମନୁ ଚତୁର୍ଦଶ ଏ ଭାବେ ବ୍ରାହ୍ମଣ ଦିବସ। ସହସ୍ର ଯୁଗ ବେଦ ମତେ କଳ୍ପେ ହୋଇଲା ଏ ଜଗତେ। ଏମନ୍ତେ ବେନି କଳ୍ପ ଗଲେ ବ୍ରହ୍ମାଙ୍କୁ ଅହୋରାତ୍ରି ଭଲେ। ଏମନ୍ତେ ଶୁକମୁଖ ଶୁଣି ରାଜା ହୋଇଲେ ମନେ ଗୁଣି। ରାଜୋବାଚ। ଏଭାବେ ବ୍ରହ୍ମାର ଦିବସ ଭାବ ଭାସନ୍ତି ମନୁ ଚତୁର୍ଦଶ। ଯେ ମନୁ କାଳେ ଯେବା ସେବା ଧର୍ମ ଯଜ୍ଞ ସ୍ୱଭାବେ ଯଥାକର୍ମ। ବିଷ୍ଣୁର ଆଜ୍ଞା ପରିମାଣେ ଯେବା ସାଧିଲେ ଜଣେ ଜଣେ। ସେ କଥା କହି ମୁନି ମତେ ସେ କେ କର୍ମ କଲେ କେତେ। ଏମନ୍ତ ରାଜା ମୁଖୁ ଶୁଣି ପୁଣି କହନ୍ତି ଶୁକମୁନି। ଶ୍ରୀ ଶୁକୋବାଚ। ଯେ ମୁନି ମନୁଙ୍କ ତନୁ ଯେ ସେ ସପ୍ତ ଋଷି ସୃଷ୍ଟି ମାଝେ। ଏ ଯେତେ ଦେବର ଇନ୍ଦ୍ରଗଣ ଏ ସର୍ବ ରୂପେ ନାରାୟଣ। ଯଜ୍ଞାଦି କ୍ରିୟା ତା ଶରୀର ସେ ହରି ଧର୍ମ ନିରାକାର। କଳ୍ପ ଅନ୍ତରେ କାଳ ବଳେ ତ୍ରିଲୋକ୍ୟ ନାଶନ୍ତି ସଲିଳେ। କାଳ ଗ୍ରାସିବ ଶ୍ରୁତି ପଥ ତ୍ରିଲୋକ୍ୟ ଦିଶଇ ଅନାଥ। ଋଷିଏ ମିଳି ତପ ବଳେ ଧର୍ମକୁ ଚଳନ୍ତି ସକଳେ। ଧର୍ମ ପାଳନ୍ତି ମୁନିଗଣେ ଶ୍ରୁତି ସଂଯୋଗ ବିଚାରଣେ। ଇନ୍ଦ୍ର ପାଳଇ ତ୍ରିଭୁବନ ଆଦ୍ୟରୁ ବିଷ୍ଣୁର ବହନ। ସେ ହରି ଧରି ସିଦ୍ଧ ରୂପ ଯେଣେ ତା ଧର୍ମ ଆଦି କଳ୍ପ। ଆତ୍ମାର ମାୟା ଯୋଗ ବଳେ ନାମ ଶରୀର ଏ ଶୟଳେ। ବିହାର କଲେ ପଦ୍ମନାଭ ଚାଲିଲା ଭବ ଜଳେ ନାଭ। ଦୃଶ୍ୟ ଦୃଶ୍ୟ ସେ ନ ମିଳେ ସେ ବଳେ ଭକ୍ତ ଜନ ଦିଶେ। କହିଲୁ କଳ୍ପ ସଂଖ୍ୟା ତୋତେ କଳ୍ପ ବୁଝନ୍ତି ମନୁ ଯେତେ। ଯେ ଶୁଣେ କର୍ଣ୍ଣ ପଥେ ନିଶ୍ଚଳ ମନ ଶୁଦ୍ଧ ଚିତେ। ତିଳେ ନ ରହେ ଭବ ଭ୍ରାନ୍ତି ଘୋର ସଂସାରୁ ତରି ଯାନ୍ତି। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଅଷ୍ଟମ ସ୍କନ୍ଧେ ହରିବାଣୀ ଭବ ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାଏ ବୈୟାଶିକା ଅଷ୍ଟମ ସ୍କନ୍ଧେ କଳ୍ପ ସଂଖ୍ୟା ବର୍ଣ୍ଣନେ ନାମ ତ୍ରୟୋଦଶୋऽଧ୍ୟାୟ। ଶ୍ରୀମଦ୍ଭାଗବତ।